ପିଲାମାନେ, ଗପ ଶୁଣିବା। ଗପ ଶୁଣିବା ପୂର୍ବରୁ ଯେଉଁ ଦୁଃଖଦ ଖବର ଘଟିଯାଇଛି କାଶ୍ମୀରର ପେହେଲଗାମରେ, ସେଥିପାଇଁ ଆମେ ବହୁତ ଦୁଃଖିତ, ଯେଉଁଥିପାଇଁ ଭାଷା ହିଁ ନାହିଁ। କ'ଣ ଆଉ କରିବା, ଭଗବାନଙ୍କ ପାଖରେ ନୀରବ ପ୍ରାର୍ଥନା ଛଡ଼ା ଆମ ପାଖରେ ଆଉ କିଛି ନାହିଁ। ସେମାନଙ୍କ ପରିବାରକୁ ଭଗବାନ ଅସୀମ ଧୈର୍ଯ୍ୟ ସାହସ ଦିଅନ୍ତୁ, ଏତିକି ହିଁ ଈଶ୍ୱରଙ୍କ ପାଖରେ ମୋର ପ୍ରାର୍ଥନା। କେବେ ଈଶ୍ୱର ହିଁ ଜାଣିଛନ୍ତି କେବେ ଏସବୁର ସମାଧାନ ଘଟିବ, ପୁଣି ମନୁଷ୍ୟ ମନୁଷ୍ୟ ଭିତରେ ପ୍ରେମ ଭ୍ରାତୃତ୍ୱର ଭାବ ସୃଷ୍ଟି ହେବ। ଏତେ ବଡ଼ ଦୁଃଖ ଖବର, ସେଥିପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ସେ ପରିବାର ପାଇଁ। ଆସ ଆମେ ଆଉ ଗୋଟେ ଗପ ଶୁଣିବା ଆଜି, ମହାଭାରତର କଥା। ପିଲେ, ମହାଭାରତରେ କଥା ତମେ ଜାଣିଛ। ମହାଭାରତ କିଏ ରଚନା କରିଥିଲେ? ବ୍ୟାସଦେବ। ବ୍ୟାସଦେବ ମହାଭାରତ ରଚନା କରିଥିଲେ, ଆମେ ଜାଣିଛେ। ମହାଭାରତ ଯୁଦ୍ଧ ସମୟରେ ବ୍ୟାସଦେବ ଯୁଦ୍ଧ ଭୂମିରେ ବସିକିରି ବ୍ୟସ୍ତ ହେଇଗଲେ, କାରଣ ଯେଉଁମାନେ ସବୁ ମହାଭାରତରେ ମୃତ୍ୟୁବରଣ କରିଛନ୍ତି ସମସ୍ତେ ତାଙ୍କର କୁଟୁମ୍ବ, ସମସ୍ତେ ତାଙ୍କର ଭାତୃ ଭାଇ, କିଏ ଭାଇ କିଏ ଦାଦା, ଏମିତି ସବୁ ବ୍ୟାସଦେବଙ୍କର ବି ସମସ୍ତେ ସମ୍ପର୍କୀୟ। ତମେ ଜାଣିଛ ସେ ସମ୍ପର୍କରେ, ପରେ କେତେବେଳେ ପୁଣି କହିବି। ଏଇ ସମୟରେ ସେ ବସିଛନ୍ତି। ଏଇ ସମୟରେ ଗୋଟେ ଛୋଟ ବୁଢ଼ିଆଣୀ ପୋକ, ବୁଢ଼ିଆଣୀ ପୋକ ଜାଣିଛ ତ? ବୁଢ଼ିଆଣୀ ପୋକ ଡକ୍ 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 ହେଇକି ସେ ରାସ୍ତା ଦେଇକି ଚାଲି ଯାଉଥିଲା ଜୋର ଜୋର ହେଇକି। ବ୍ୟାସଦେବ ପଚାରିଲେ, କହିଲେ ତମେ କାହିଁକି ଏମିତି ଜଲ୍ଦି ଜଲ୍ଦି ଚାଲିକି ପଳାଉଛ? ବୁଢ଼ିଆଣୀକୁ ପଚାରିଲେ। ବୁଢ଼ିଆଣୀଟି ମୁହଁ ବୁଲେଇକିରି କହିଲା, ତମେ କ'ଣ ଜାଣିନ ଏଇ ପଟେ ଏନେ ଅର୍ଜୁନଙ୍କର ରଥ ଆସିବ, ଅର୍ଜୁନଙ୍କ ରଥ ଚକ ତଳେ ମୁଁ ମରିଯିବି, ପଡ଼ିକିରି ମରିଯିବି, ସେଥିପାଇଁ ମୁଁ ତରତର ହେଇକି ପଳେଇ ଯାଉଛି। ବ୍ୟାସଦେବ ଟିକେ ହସିଲେ, କହିଲେ ତୁମେ ଏ ସାମାନ୍ୟ ବୁଢ଼ିଆଣୀ ପୋକଟିଏ, ତମେ ମରିଗଲେ କିଏ ତୁମକୁ ମନେ ପକାଇବ, କିଏ ତୁମ ଦୁଃଖ କରିବ, ତୁମେ ତରତର ହେଇକି ପଳେଇ ଯାଉଛ? ବୁଢ଼ିଆଣୀ ପୋକଟା ରାଗ ତମତମ ହେଇକିରି ବୁଲିକିରି ଅନେଇଲା। ବୁଲିକିରି ଅନେଇକି ବ୍ୟାସଦେବଙ୍କୁ କହିଲା, କାଇଁ ତମେ କ'ଣ ଭାବୁଛ ମୋର ପରିବାର ନାହିଁ? ବୁଢ଼ିଆଣୀ କହିଲା, ମୋର ବି ପରିବାର ଅଛି, ମୋର ବି ସ୍ତ୍ରୀ ପିଲାମାନେ ଅଛନ୍ତି, ମୋର ବି ବନ୍ଧୁବାନ୍ଧବ ଅଛନ୍ତି, ସମସ୍ତେ ମୁଁ ମରିଗଲେ ସମସ୍ତେ ମନ ଦୁଃଖ କରିବେ, କାରଣ ମୋର ପିଲା ପରିବାରକୁ କିଏ ଖାଇବାକୁ ଦେବ, କିଏ ପୋଷିବାକୁ ଦେବ? ମୋର ସମସ୍ତେ ଅଛନ୍ତି, ମୋର ମା ବାପା ସମସ୍ତେ ଅଛନ୍ତି, ତେଣୁ ମୋର ତ ସମସ୍ତେ କାନ୍ଦିବେ। ତମେ କାହିଁ ଭାବୁଛ ଯେ ମୁଁ ଗୋଟେ ସାମାନ୍ୟ ବୁଢ଼ିଆଣୀ ପୋକ ବୋଲି? ମୋର ବି ପରିବାର ଅଛି। ତ ବ୍ୟାସଦେବ ଆଶ୍ଚର୍ଯ୍ୟ ହେଇଗଲେ ବୁଢ଼ିଆଣୀର କଥାରେ, କହିଲେ ସତେ ତ? ସେ କହିଲେ, ବୁଢ଼ିଆଣୀ ପୁଣି କହିଲା, ମନୁଷ୍ୟର ଯାହା ସବୁ ଅଛି ମୋର ବି ସବୁ ସେୟା ଅଛି, ତେଣୁ ମନୁଷ୍ୟ ମରିଗଲେ ଯେମିତି ଦୁଃଖ, ମୁଁ ମରିଗଲେ ବି ସେମିତି ଦୁଃଖ। ତାପରେ ଜ୍ଞାନୀ ବ୍ୟାସଦେବ ଭାବିଲେ, ଆରେ ସତ ତ, ବୁଢ଼ିଆଣୀର ଯାହା ସବୁ ଅଛି ଆମର ସବୁ ଅଛି, ତେଣୁ ଆମେ ଭିନ୍ନ କେଉଁଥିରେ? ଆମରି କେଉଁ ରତ୍ନଟା ଆମ ପାଖରେ ରହିବା ଦରକାର ଯେଉଁ ରତ୍ନ ପାଇଁ ଆମେ ଦୁଃଖ କରିବା? ତାହା ହେଉଛି କ'ଣ ପିଲେ ଜାଣିଛ? ତାହା ହେଉଛି ଆମ ଭିତରେ ଥିବା ଈଶ୍ୱର ସତ୍ତା ବା ଆମ ଭିତରେ ଥିବା ଭଗବାନଙ୍କୁ ଅନୁଭବ କରିବା, ସତ୍ୟ ଶିବମ ସୁନ୍ଦରମ, ଏବଂ ଆମ ଭିତରେ ଥିବା ଯେଉଁ ଜ୍ଞାନ, ଲୁକାୟିତ ଜ୍ଞାନ ଆମ ଭିତରେ ରହିଛି, ତାକୁ ଅନୁଭବ କରିବା, ତାକୁ ବାହାରକୁ ବାହାର କରିବାଟା ହିଁ ହେଉଛି ପ୍ରକୃତ ଜୀବନଧାରା। ବା ପଶୁଠାରୁ ଆମେ ସେଇଥିପାଇଁ ଭିନ୍ନ। ପଶୁର ଆଖି ନାକ କାନ ଅଛି, ଆମର ବି ଆଖି ନାକ କାନ ଅଛି। ପଶୁ କୀଟପତଙ୍ଗର ପରିବାର ଅଛି, ଆମର ବି ପରିବାର ଅଛି। ତାର ଭୋକ ଅଛି, ଆମର ବି ଭୋକ ଅଛି। ତାର ନିଦ୍ରା ଅଛି, ଆମର ବି ନିଦ୍ରା ଅଛି। ଆମେ ନୂଆ ପରିବାର ତିଆରି କରିବା ପାଇଁ ଚାହୁଁଛେ, ତାର ବି ସେ ଚାହୁଁଛି ନୂଆ ପରିବାର ତିଆରି କରିବା ପାଇଁ। ସେ ସ୍ୱାମୀ ସ୍ତ୍ରୀ ହେଇକି ରହୁଛି, ଆମେ ବି ସ୍ୱାମୀ ସ୍ତ୍ରୀ ହେଇକି ରହୁଛେ। ଭିନ୍ନ କ'ଣ ପିଲେ? ଭିନ୍ନ ହେଉଛି ଆମର ଚେତନା, ଆମର ଭାବନା, ଆମର ବିବେକ ଏବଂ ଅନୁଭବ। ଅନୁଭବ କ'ଣ ନା, ତମେମାନେ ବଡ଼ ଯେଉଁମାନେ ଅଛ ବୁଝିପାରୁଥ, ଆମ ଭିତରେ ଯେଉଁ ଦୈବତ୍ୱ ଅଛି, ଡିଭିନିଟି ଇଂରାଜୀରେ କୁହାଯାଏ ଡିଭିନିଟି, ଦୈବତ୍ୱ। ଏ ଯେଉଁ ଶରୀର ଆମେ ବାହିକିରି ନେଉଛେ, ମଣିଷ ଶରୀର ଭିତରେ କିଏ ରହିଛି ନା କସ୍ମିକ୍ ପାୱାର, ଈଶ୍ୱର ସତ୍ତା ଆମ ଭିତରେ ରହିଛି। କିଏ ତାକୁ ଗଡ଼୍ ବୋଲି କହୁଛି, କିଏ ତାକୁ ଆଲ୍ଲା ବୋଲି କହୁଛି, କିଏ ତାକୁ ଆମେନ୍ ବୋଲି କହୁଛି, କିଏ ତାକୁ ଈଶ୍ୱର ବୋଲି କହୁଛି। ସେ ଈଶ୍ୱର ସତ୍ତା, ଦୈବ ସତ୍ତା, ସେ କସ୍ମିକ୍ ପାୱାର ଆମ ଭିତରେ ଅଛି। ତାକୁ ଅନୁଭବ କରିବା, ସେଇ ସତ୍ୟ ଶିବମ ସୁନ୍ଦରକୁ ଅନୁଭବ କରିବା, ଜାଣିବା, ଏଇଟା ହେଉଛି ମନୁଷ୍ୟର ଅଲଗା, ପଶୁଠାରୁ ଅଲଗା। ମନୁଷ୍ୟ ତାକୁ ଜାଣିପାରେ ଯେ ସେ ହେଉଛି ଡିଭାଇନ୍ ବୋଲି। ଆମେ ସମସ୍ତେ ହେଉଛେ ଦୈବତ୍ୱ। ବାସ୍, ଏଇ ଅମୂଲ୍ୟ ରତ୍ନ, ଆମ ଭିତରେ ଥିବା ଅମୂଲ୍ୟ ରତ୍ନକୁ ଚିହ୍ନିବା ହେଉଛି ପ୍ରକୃତ ମଣିଷ ଜୀବନ ଧାରଣ କରିବା। ଖାଲି ଆଉ ସବୁ ଜୀବନ ଧାରଣ କରିବାଟା ପଶୁ ସହିତ ସମାନ, ଭିନ୍ନ କେବଳ ଆମ ଭିତରେ ଥିବା ଦୈବତ୍ୱକୁ ଅନୁଭବ କରିବା। ଥରେ ଯଦି ଆମେ ଆମ ଭିତରେ ଡିଭିନିଟିକୁ ଜାଣିପାରିବା ଯେ ମୁଁ ଈଶ୍ୱରଙ୍କର ସନ୍ତାନ, ଈଶ୍ୱରଙ୍କୁ ନେଇକରି ଯାଉଛି ମୋ ଶରୀର ଭିତରେ, ମୋ ଭିତରେ ଈଶ୍ୱର ଅଛନ୍ତି, ଦେଖିବ ନା ଆପେ ଆପେ ଆମର ସମସ୍ତ କର୍ମ ଐଶ୍ୱରୀୟ କର୍ମ ହେଇଯିବ। ତେଣୁ ଆମେ ସମସ୍ତେ ଆମ ଭିତରେ ଥିବା ରତ୍ନକୁ ଚିହ୍ନିବା। ତେଣୁ ଆଜିର ଗପ ଥିଲା ଅମୂଲ୍ୟ ରତ୍ନ। ତେଣୁ ଅମୂଲ୍ୟ ରତ୍ନ କ'ଣ ନା ଆମ ଭିତରେ ଥିବା ଡିଭିନିଟି, ଦୈବତ୍ୱକୁ ଜାଣିବା। ଦେଖିଲେ ତ, ସେ ଛୋଟ ବୁଢ଼ୀ ଆଣ୍ଟି ବ୍ୟାସଦେବଙ୍କୁ ବି ପାଠ ପଢ଼େଇ ଦେଲେ। ହେଲା, ଆଜିର ଗପ ଅମୂଲ୍ୟ ରତ୍ନ ଏଇଠି ରଖୁଛି ପିଲାମାନେ। ପୁଣି ଆଉ ଥରେ ସେ ଦୁଃଖଦ ପରିବାର ପ୍ରତି ମୁଁ ସମବେଦନା ଜଣାଉଛି। ଈଶ୍ୱରଙ୍କ ପାଖରେ ମୋର ଅନ୍ତର ସମସ୍ତ ଶ୍ରଦ୍ଧା ଦେଇକି, ପ୍ରେମ ଦେଇକି ନିବେଦନ କରୁଛି ସେ ପରିବାରକୁ ଭଗବାନ, ଯେଉଁ ପରିବାର ଭିତରେ ଦୁଃଖଦ ଘଟଣା ଘଟିଯାଇଛି, ସମସ୍ତ ଶକ୍ତି ଭଗବାନ ଦିଅନ୍ତୁ ସବୁ ଦୁଃଖକୁ ସାମ୍ନା କରିବା।